Good morning, my dear friends, welcome to Odisha Technical Education. Myself Jiban Pasha. ତ ଆଜି ଆମେ କ'ଣ ଷ୍ଟାର୍ଟ କରିବା? MS ୱାର୍ଡରେ ଯେଉଁ
MS ୱାର୍ଡ଼ର ଡିଜାଇନ ଟାଵ ବିଷୟରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଡିଜାଇନ ଟାଵ।
MS Word open କଲି ମୁଁ। ଦେଖନ୍ତୁ, ୱାର୍ଡ଼ ଲେଖିଲି, ୱାର୍ଡ଼ ଟାଇପ୍ କଲି। ଆପଣ ଯେମିତି ପ୍ରୋସେସ୍ରେ ଆମେ କରିଥିଲେ ଆଗରୁ। ତ ୱାର୍ଡ଼ ଟାଇପ୍ କଲା ପରେ ଆପଣ ୱାର୍ଡ଼ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, ତ ୱାର୍ଡ଼ ସଫ୍ଟୱେୟାରଟି ଆପଣଙ୍କର ଓପନ୍ ହେଇଯିବ। ୱାନ୍ସ ଓପନ୍ ହେଇଗଲା ପରେ ଆମର ପ୍ରୋସେସ୍ ଷ୍ଟାର୍ଟ କରିବା, ଯେମିତିକି ଆମର ପଢ଼ୁଥିଲେ ସବୁ ଟ୍ୟାବ୍। ଇନସର୍ଟ ଟ୍ୟାବ୍ ଓଭରଅଲି ଆପଣଙ୍କର ଇନସର୍ଟ ଟ୍ୟାବ୍ କମ୍ପ୍ଲିଟ୍ ହେଇଯାଇଛି। ତା ପୂର୍ବରୁ ଆମର ହୋମ୍ ଟ୍ୟାବ୍ ବି କମ୍ପ୍ଲିଟ୍ ହେଇଯାଇଛି, ଫାଇଲ୍ ଟ୍ୟାବ୍ ବି ଆପଣ କମ୍ପ୍ଲିଟ୍। ତ ଓଭରଅଲି ତିନିଟା ଟ୍ୟାବ୍ ଆମର କମ୍ପ୍ଲିଟ୍ ଅଲରେଡ଼ି ହେଇଯାଇଛି। ତ ଆପଣ ଯେଉଁମାନେ ଦେଖିନାହାନ୍ତି, ଆଜି ବି ନୂଆ ୟୁଜର୍ ହେଉଛନ୍ତି, ତ ଆପଣମାନେ ପ୍ରିଭିୟସଲି ଭିଡ଼ିଓ ଦେଖନ୍ତୁ, ତ ଆପଣ କ୍ଲିୟରଲି ବୁଝିପାରିବେ। ନେକ୍ସଟ ଆଜି ଯେଉଁ ଭିଡ଼ିଓଟା ହେଉଛି, ତ ତାକୁ ରିଲେଟେଡ଼ ହିଁ ରହୁଛି। ତ ସେଥିପାଇଁ ଆପଣ ପ୍ରିଭିୟସ୍ ଭିଡ଼ିଓକୁ ବି ଭଲସେ ଦେଖିବା ପାଇଁ ଟ୍ରାଏ କରିବେ, ଠିକ୍ ଅଛି? ତ ଏବେ ଆପଣଙ୍କ ଦେଖନ୍ତୁ, ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ ମୁଁ ଗୋଟେ ଓପନ୍ କଲି। ତ ମୋର ଗୋଟେ ବ୍ଲାଙ୍କ ଡକୁମେଣ୍ଟ ଦରକାର, ତ ବ୍ଲାଙ୍କ ଡକୁମେଣ୍ଟ ଓପନ୍ କଲି। ତ ବ୍ଲାଙ୍କ ଡକୁମେଣ୍ଟ ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆସିଗଲା। ତ ମୁଁ ଫୁଲ୍ ସ୍କ୍ରିନ୍ କରିଦେଉଛି, ଆପଣଙ୍କର ଇଜି ହେବ ଆପଣଙ୍କୁ ବୁଝିବା ପାଇଁ। ଦେଖନ୍ତୁ, ତାପରେ ଡିଜାଇନ ଟ୍ୟାବ୍ ରହୁଛି। ଡିଜାଇନ ମାନେ କ'ଣ ବୁଝୁଛନ୍ତି ନା କିଛି ଡିଜାଇନିଂ କରୁଛେ। ଦେଖନ୍ତୁ, ଡିଜାଇନ ଟ୍ୟାବ୍ ଉପରେ ମୁଁ କ୍ଲିକ୍ କଲି। ଡିଜାଇନ ଟ୍ୟାବ୍ରେ ଆପଣ ବିଭିନ୍ନ ପ୍ରକାର ଗ୍ରୁପ୍ ରହୁଛି। ଦେଖନ୍ତୁ, ଗ୍ରୁପ୍ ରହୁଛି କ'ଣ? ଦୁଇ ପ୍ରକାର ଗ୍ରୁପ୍ ରହୁଛି। କ'ଣ କ'ଣ ନା ଡୋକୁମେଣ୍ଟ ଫର୍ମାଟିଂ କିଛି ହେଉଛି, ଆଉ ଗୋଟେ କ'ଣ ରହୁଛି? ପେଜ ବେଗ୍ରାଉଣ୍ଡ। ତ ପେଜ ବେଗ୍ରାଉଣ୍ଡ ଆପଣ ଅବଭିୟସଲି କିଛିଟା ବୁଝେଇଥିଲି ମୁଁ ସେଠି ନା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ, ତ ଆଜି ବି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆଉ କିଛି ଥିମ୍ସ ରହୁଛି, ଯେଉଁଟାକି ଡିଜାଇନିଂ ଟ୍ୟାବ୍ର ରହୁଛି କ'ଣ? ଡୋକୁମେଣ୍ଟ ଫର୍ମାଟିଂ ଭିତରେ ବି ଥିମ୍ସ ରହୁଛି, କଲର୍ସ ରହୁଛି, ଫଣ୍ଟ ରହୁଛି, ଏଇସବୁ ଜିନିଷ ରହୁଛି। ଦେଖନ୍ତୁ, ମୁଁ ଏବେ ଧରାଯାଉ ମୋର ଗୋଟେ ଡକୁମେଣ୍ଟ ଏବେ ଲେଖେ। ଦେଖନ୍ତୁ, ଏଠି ଆପଣ ଗୋଟେ ଡକୁମେଣ୍ଟ ମୁଁ ଓପନ୍ କଲେ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ନୋଟ୍ସଟି ଓପନ୍ କରୁଛି, ଯେଉଁ ନୋଟ୍ସଟି ଆପଣ ୱେବ୍ ଆପ୍ଲିକେସନ୍ ନୋଟ୍ସଟି, ତ ସେଇଟା ଓପନ୍ କରୁଛି। କାହିଁକି ନା ଆପଣଙ୍କୁ ଇଜି ହେବ ବୁଝିବା ପାଇଁ। ସେ ଗୋଟେ ନୋଟ୍ସ ଉପରେ ମୁଁ ଆପଣଙ୍କୁ ଦେଖାଉଛି ବିଭିନ୍ନ ପ୍ରକାର କଷ୍ଟମାଇଜେସନ୍, ଠିକ୍ ଅଛି? ତ ୱେବ୍ ଆପ୍ଲିକେସନ୍ ନୋଟ୍ସ ଆପଣଙ୍କ ଦେଖନ୍ତୁ ଓପନ୍ ହେଇଗଲା। ତ ମୁଁ ଚାହୁଁଛି ଏବେ କିଛି ଡିଜାଇନିଂ କିଛି ଚେଞ୍ଜ କରିବା ପାଇଁ। ଦେଖନ୍ତୁ, ଡିଜାଇନ୍ ଉପରେ କ୍ଲିକ୍ କଲି। ଡିଜାଇନ୍ ଉପରେ ଦେଖନ୍ତୁ, ଏଠି ଦେଖନ୍ତୁ ଆପଣଙ୍କର ବିଭିନ୍ନ ପ୍ରକାର ଡିଜାଇନିଂ ରହୁଛି। ତ ଡକୁମେଣ୍ଟ ଫର୍ମ ଦେଖନ୍ତୁ, ମୁଁ ଚେଞ୍ଜ କରୁଛି ଟାଇଟଲ୍ ବା ଯେଉଁ ଏଇ ଯେଉଁ ସବୁ ଲେଖା ହେଇଛି। ଦେଖନ୍ତୁ, ମୁଁ ଚେଞ୍ଜ କଲା ପରେ ଆପଣଙ୍କ ଦେଖନ୍ତୁ କେମିତି ଚେଞ୍ଜ ହେଇଯିବ। କଣ୍ଟ୍ରୋଲ ଏ ଉପରେ କ୍ଲିକ୍ କଲି, ତ ସିଲେକ୍ଟ ଅଲ୍ କରିଦେଲି। ତାପରେ ମୁଁ ଏବେ ଚେଞ୍ଜ କରୁଛି ଟାଇଟଲ୍ ବାର, ଠିକ୍ ଅଛି? ତ ଏଇଟା ମୁଁ କ୍ଲିକ୍ କଲା, ଦେଖନ୍ତୁ ଆପଣଙ୍କର ଲେଖା ଷ୍ଟାଇଲ୍ ଟିକେ ଚେଞ୍ଜ ହେଉଛି ନା ଜାଣିପାରୁନାହାନ୍ତି? ଜାଣିପାରୁନାହାନ୍ତି। ଦେଖନ୍ତୁ, ଏଇଠି benefit of a web application ଏମିତି ନଥିଲା, ତ ଡିଜାଇନିଂ ଚେଞ୍ଜ ହେଉଛି। ଦେଖନ୍ତୁ, ତ ଆପଣଙ୍କୁ ଆଉ ଗୋଟେ ଡିଜାଇନ୍ କଲା ପରେ ଆପଣ ଜାଣିପାରିବେ। କଣ୍ଟ୍ରୋଲ ଏ ସିଲେକ୍ଟ କଲି। ଦେଖନ୍ତୁ, ମୁଁ ତାପରେ ଆଉ ଗୋଟେ ଡିଜାଇନ୍ ସିଲେକ୍ଟ କରୁଛି। ଦେଖନ୍ତୁ, ଏଇଟା ଯେଉଁ ଟାଇଟଲ୍ ହେଡ଼ିଂ, ଏଇଟା ଦେଖନ୍ତୁ, ଏଇଟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କିଛିଟା ଚେଞ୍ଜ ହେଉଛି। ଦେଖନ୍ତୁ, ଆପଣ ସେଠି ଯେଉଁ ଥିଲା ଯେଉଁ ଦେଖନ୍ତୁ ବେନିଫିଟ୍ ଅଫ୍ ୱେବ୍ ଆପ୍ଲିକେସନ୍, ସେଠି ଅଲଗା ଷ୍ଟାଇଲ୍ର ଆସିଯାଉଛି। ଦେଖନ୍ତୁ, ତ ଏଇ ଟାଇପ୍ର ଆପଣ ଚେଞ୍ଜେସ୍ କିଛି କରିପାରିବେ। ତ ଆପଣ ନିଜେ ଚାହିଁଲେ ବି କିଛି ଥିମ୍ସ କ୍ରିଏଟ୍ କରିପାରିବେ ଆଉ ଥିମ୍ସ ବି ଡିଫଲ୍ଟ ଥିମ୍ସ ବି କରିପାରିବେ। ଦେଖନ୍ତୁ, ସେଭ୍ କରେଣ୍ଟ ଥିମ୍ସ, ମୁଁ ଯେଉଁ ଡିଜାଇନଟା ବନେଇନି ସେଇଟାକୁ ସେଭ୍ କରିଦେଲେ କିଛି କରେଣ୍ଟ ଥିମ୍ସ ଆପଣଙ୍କ ସେଭ୍ ହେଇଯିବ। ଦେଖନ୍ତୁ, ଧର ମୁଁ ତାପରେ ଦେଖନ୍ତୁ ଡିଜାଇନିଂ ବିଭିନ୍ନ ପ୍ରକାର ଅଛି। ମୁଁ ଏଇ ଡିଜାଇନଟା ଧର କଲି, ଆପ୍ଲାଏ କଲି। ଦେଖନ୍ତୁ, ତ ତାପରେ କଲା ପରେ କ'ଣ ଆସୁଛି? ଏଗୁଡ଼ା ସବୁ ଡିଜାଇନିଂ ଅଲଗା ଅଲଗା ଆସୁଛି। ଦେଖନ୍ତୁ, ତ ସେଠି ଥିମ୍ସ ଉପରେ କଲା ପରେ ଏଠିକି ଆପଣଙ୍କ ଡିଜାଇନିଂ ଚେଞ୍ଜ ହେବ। ଦେଖନ୍ତୁ, ଏଠି ଡିଜାଇନ୍ ଚେଞ୍ଜ କଲା, ବେନିଫିଟ୍ ଅଫ୍ ୱେବ୍ ଆପ୍ଲିକେସନ୍ ଯେଉଁ ଅଲଗା ଟାଇପ୍ର ଲେଖା ହେଇଥାଏ, ତ ସାଇଟ୍ର ବର୍ଡ଼ର ଆସି। ଦେଖନ୍ତୁ, ତ ଏଇ ଟାଇପ୍ର ଆପଣ ଥିମ୍ସ ଚେଞ୍ଜ କରିବେ। ତ କଲର୍ ବି ତାର ବି ଚେଞ୍ଜ କରିପାରିବେ। ଦେଖନ୍ତୁ, କଲର୍ ଏଇଠି ଅଛି ବିଭିନ୍ନ ପ୍ରକାର କଲର୍। ଆପଣ ଯେଉଁ ଟାଇପ୍ର କଲର୍ ଆପଣ ଚାହୁଁଛନ୍ତି, ତ ସେଇ ଟାଇପ୍ର ଆପଣ କଲର୍ ଇନସର୍ଟ କରିପାରିବେ। ଦେଖନ୍ତୁ, ମୁଁ କଲର୍ ଇନସର୍ଟ କରୁଛି। ଦେଖନ୍ତୁ, କଲର୍ ଚେଞ୍ଜ ହେଲା ନାହିଁ ବର୍ଡ଼ରରେ। ତ ଏଇ ଟାଇପ୍ର ଆପଣ କଲର୍ ଚେଞ୍ଜ କରିପାରିବେ। ତାର ଫଣ୍ଟ ବି ଆପଣ ଚେଞ୍ଜ କରିବେ। ତ ଫଣ୍ଟ ମାନେ କ'ଣ ବୁଝୁଛନ୍ତି? ଯେ ଲେଖାର ଷ୍ଟାଇଲଟାକୁ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ଏରିଆଲ ବ୍ଲାକ୍ କଲା ପରେ କ'ଣ ପୁରା ବ୍ଲାକ୍ ହେଇଯାଉଛି ନା ନାହିଁ? ତ ମୁଁ ଆଉ ଟିକେ ଆପଣଙ୍କୁ ଏଇଟା ବୁଝେଇଦେଲା, ଗୋଟେ ଷ୍ଟାଇଲିଶଟା ମୁଁ ଓପନ୍ କରୁଛି। ଦେଖନ୍ତୁ, ଲେଖା ଷ୍ଟାଇଲଟା ଦେଖନ୍ତୁ, ଏଇଠି ଯେଉଁ ନୋଟ୍ସ ପ୍ରିପେୟାର ବାଇ ଜୀବନ ଯେଉଁ ଲେଖା ହେଇଛି ସେଇଟା ଚେଞ୍ଜ। ଦେଖନ୍ତୁ, କଣ୍ଟ୍ରୋଲ ଏ ମାରି ଦେଉଛି, ମୁଁ କ୍ଲିକ୍ କରୁଛି। ତ ଆପଣଙ୍କର ଏବେ ଚେଞ୍ଜ କଲେ ଆପଣ ଜାଣିପାରିବେ ଠିକ୍ସେ। ତ ମୁଁ ଡିଜାଇନିଂଟା ଦେଖନ୍ତୁ, ମୁଁ ଧର ଏଇଟା ଦେଲି। ଦେଖନ୍ତୁ, TWCMT। ଦେଖନ୍ତୁ, ଲେଖା ଚେଞ୍ଜ ହେଉଛି ନା ନାହିଁ? ଏଇଠି ଦେଖନ୍ତୁ, ଲେଖା ଚେଞ୍ଜ ହେଉଛି। ତ ମୁଁ ଆଉ ଗୋଟେ ଟିକେ ଭଲସେ ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କଷ୍ଟମାଇଜ୍ ଫଣ୍ଟ, ଆପଣ କଷ୍ଟମାଇଜ୍ ଫଣ୍ଟ କରିବା। ତ ମୁଁ ଚାହୁଁଛି ଫଣ୍ଟଟା କିଛି ଅଲଗା ଷ୍ଟାଇଲ୍ର ଲେଖିବା ପାଇଁ। ଦେଖନ୍ତୁ, ମୁଁ ଏଠି କଷ୍ଟମାଇଜ୍ ମୋ ହିସାବରେ ମୁଁ କରିବି। ଦେଖନ୍ତୁ, ବିଭିନ୍ନ ପ୍ରକାର ଲେଟର୍ ଷ୍ଟାଇଲ୍ ଆସିଲା ଆପଣଙ୍କ। ଦେଖନ୍ତୁ, ମୁଁ ଧରୁଛି ଏଇ ଲେଟର୍ ଷ୍ଟାଇଲ୍ଟା ମୁଁ କରିବି, ଏଇ ଲେଟର୍ ଷ୍ଟାଇଲ୍। ତ ଏଇଟା କରିବି କାହିଁକି ନା ଆପଣ ଜାଣିପାରିବେ ଠିକ୍ସେ ତ କେଉଁ ଟାଇପ୍ର ଚେଞ୍ଜେସ୍ ହେଉଛି। ଦେଖନ୍ତୁ, ଚେଞ୍ଜେସ୍ ହେଲା ନାହିଁ? ଏଇଟା ଦେଖନ୍ତୁ, ଏଇ ନାଁଟା ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଚେଞ୍ଜେସ୍ ହେଉଛି ନା ନାହିଁ? ଏଇ ଯେଉଁ ଲେଖାଟା ଦେଖନ୍ତୁ, ନୋଟ୍ସ ପ୍ରିପେୟାର ବାଇ ଜୀବନ, ତ ଏଇଟା ଚେଞ୍ଜ ହେଉଛି। ତ ସେଇ ଟାଇପ୍ର ଆପଣଙ୍କର ଚେଞ୍ଜ କିଛି ହେଉଛି, ବୁଝିପାରିଲେ? ତାପରେ ଆପଣ ଇଫେକ୍ଟ ଦେଇପାରିବେ। ବିଭିନ୍ନ ପ୍ରକାର ଇଫେକ୍ଟ ରହୁଛି, ଯେଉଁ ଟାଇପ୍ର ଆପଣ ଯେଉଁ ସ୍କ୍ରିନ୍ ଷ୍ଟାର୍ଟ ହେଲା ପୂର୍ବରୁ ଆପଣଙ୍କର ଇଫେକ୍ଟଟା ଆସିବ। ଫାଷ୍ଟ ଏମିତି ଆସିବ, ତାପରେ ଏମିତି ଆସିବ। ଯେଉଁ ଟାଇପ୍ର ଆପଣ କରିପାରିବେ, ଆପଣଙ୍କୁ ସେଇଟାକୁ ଇଫେକ୍ଟଟା ଦେବେ, ବୁଝିପାରିଲେ? ତ ଇଫେକ୍ଟ ଦେଲା ପରେ ଆପଣଙ୍କର ଦେଖନ୍ତୁ ପାରାଗ୍ରାଫ ସ୍ପେସିଂ। ପାରାଗ୍ରାଫ ସ୍ପେସିଂ କ'ଣ ନା ପାରାଗ୍ରାଫ କେତେ ସ୍ପେସ୍ ରହିବ ଆପଣଙ୍କର। ଯେଉଁ ଏକ୍ଜାମ୍ପଲ୍ ଅଫ୍ ୱେବ୍ ଆପ୍ଲିକେସନ୍ ଲେଖା ହେଇଛି।
ଯେଉଁ ଆପଣଙ୍କର ଏକ୍ଜାମ୍ପଲ୍ ଅଫ୍ ୱେବ୍ ଆପ୍ଲିକେସନ୍ ଲେଖା ହେଇଛି, ତ ତାହାଠୁ କେତେ ସ୍ପେସ୍ ରହିବ ସିଏ, ତ ସେଇଟା ପାରାଗ୍ରାଫଟା ଗୋଟେ ୱାନ୍ ଟାଇପ୍ ପାରାଗ୍ରାଫ ନା ନାହିଁ, Web application include online form, ତ ସେଇଟା ଗୋଟେ ତା ତଳୁ ଗୁଗୁଲ୍ ଆପ୍ସ ଗୋଟେ ପାରାଗ୍ରାଫ ଆମେ କରିପାରିବା। ତ ସେଇ ଜିନିଷ ସବୁ ଆମେ ଇଫେକ୍ଟ କରିପାରିବା, ଠିକ୍ ଅଛି। ତାପରେ ୱାଟରମାର୍କ, ତ ଆପଣଙ୍କୁ ୱାଟରମାର୍କ କଥା ପ୍ରିଭିୟସଲି କହିଥିଲି ଯେ ମୁଁ ଆପଣଙ୍କୁ ଦେଖେଇବି କେମିତି ୱାଟରମାର୍କ ବନାଉଛନ୍ତି, ତ ସେଇଟା ମୁଁ ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତ ୱାଟରମାର୍କ ଦେଖନ୍ତୁ, ବ୍ଲାଙ୍କ ପେଜ୍ ଗୋଟେ ମୁଁ ବନେଇକି ଆପଣ ଦେଖନ୍ତୁ। ଦେଖନ୍ତୁ, କ୍ଲୋଜ୍ ଏଟା କରିଦେଉଛି ଏ ଡକୁମେଣ୍ଟ, don't save, କାହିଁକିନା ମୁଁ ସେଭ୍ କରିବା ନାହିଁ। ନୋଟ୍ସ ଯେଉଁଟା ଅଛି ଯେଉଁ ଟାଇପ୍ର, ବାସ୍ ଏଠି ବ୍ଲାଙ୍କ ଦେଖନ୍ତୁ ୱାଟରମାର୍କ ଗୋଟେ ଜିନିଷ ଅଛି। ୱାଟରମାର୍କ ଉପରେ ମୁଁ କ୍ଲିକ୍ କଲି, ତ ୱାଟରମାର୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଓପନିଂ ବିଟ୍, ବାସ୍ ୱାଟରମାର୍କ ଆସିଲା। ଦେଖନ୍ତୁ, ତ ୱାଟରମାର୍କ ଉପରେ ବିଭିନ୍ନ ପ୍ରକାର ଷ୍ଟାଇଲିଶ ଆସିଲା। ଦେଖନ୍ତୁ ଆପଣଙ୍କର ମୁଁ ଏ ଭିଡ଼ିଓଟି ଏପଟକୁ ଦେଇଦେଉଛି, ତ ଆପଣଙ୍କୁ ଇଜି ହେବ ବୁଝି ଦେଖିବା ପାଇଁ। ତ ୱାଟରମାର୍କ ଦେଖନ୍ତୁ, ୱାଟରମାର୍କ ଉପରେ କ୍ଲିକ୍ କଲା ପରେ ମୋର ଦେଖନ୍ତୁ ବିଭିନ୍ନ ପ୍ରକାର ଆସିଲା ଡିଜାଇନିଂ। ତ ମୁଁ ଚାହିଁଲେ କଷ୍ଟମାଇଜ୍ ୱାଟରମାର୍କ ଉପରେ କ୍ଲିକ୍ କଲି, କଷ୍ଟମାଇଜ୍ ମୁଁ କରିବାର ଅଛି, ତ ମୁଁ କିଛି ଡିଜାଇନ୍ ଚେଞ୍ଜ କରିବାର ଅଛି, ତ ପିକ୍ଚର ଆପଣ ୱାଟରମାର୍କ ବି ଇନସର୍ଟ କରିପାରିବେ ଆଉ ଟେକ୍ସଟ ବି ଇନସର୍ଟ କରିପାରିବେ। ଦେଖନ୍ତୁ, ପିକ୍ଚର ଇନସର୍ଟ କଲେ ଦେଖନ୍ତୁ କେମିତି ଆସିବ। ଦେଖନ୍ତୁ, ସିଲେକ୍ଟ ପିକ୍ଚର, ତ ପିକ୍ଚର ସିଲେକ୍ଟ କଲା ପରେ ଆପଣଙ୍କୁ ଅନଲାଇନ୍ କନେକ୍ସନ୍ ହେବା ଦରକାର। ମୁଁ ନେଟ୍ କନେକ୍ସନ୍ କରିକି ଆପଣଙ୍କୁ ଏବେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ନେଟ୍ କନେକ୍ସନ୍ ହେଇଯାଇଛି। ତ ଟ୍ରାଏ ଏଗେନ୍ ଆମେ ଉପରେ କ୍ଲିକ୍ କରିଦେବା। ତ please wait with loading picture, ତ ପିକ୍ଚର ଏବେ ଲୋଡ଼ିଂ ହେଉଛି, ଟିକେ ୱେଟ୍ କରିଯିବା। ଦେଖନ୍ତୁ, ପିକ୍ଚର ଆପଣ କମ୍ପ୍ୟୁଟର ବି କରିପାରିବେ କି ନେଟ୍ ସର୍ଚ୍ଚ କରିବେ। ମୁଁ କମ୍ପ୍ୟୁଟର ସହିତ ବ୍ରାଉଜ୍ କଲି, ବ୍ରାଉଜ୍ କରିବି ଏବେ। ଦେଖନ୍ତୁ କମ୍ପ୍ୟୁଟରରେ, ତ କମ୍ପ୍ୟୁଟର ମୁଁ ବ୍ରାଉଜ୍ କଲା ପରେ ମୋର କମ୍ପ୍ୟୁଟର ଯେଉଁ ହାର୍ଡ଼ ଡିସ୍କ ଯେଉଁ ଅଛି ଆମର ଇଣ୍ଟରନାଲ୍ ମେମୋରି, ତ ତା ଭିତରକୁ ଦେଖ ଇନସର୍ଟ ପିକ୍ଚର, ଯେମିତି ଆମେ ଇନସର୍ଟ ପିକ୍ଚର କରିଥିଲେ, ତ ସେଠି ତ ଏଠି କ୍ୟାମେରା ରୋଲ୍ ରହୁଛି, ତ ଯେଉଁ ଟାଇପ୍ର ଆପଣ କରିପାରିବେ। ତ ମୋ କ୍ୟାମେରା ରୋଲ୍ ଦରକାର, ମୁଁ ଗୋଟେ ଡାଉନଲୋଡ଼ିଂ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ବିଭିନ୍ନ ପ୍ରକାର ଫଟୋ ଆସୁଛି। ତ ମୁଁ ଏଇ ଫଟୋଟାକୁ ଧରି କ୍ଲିକ୍ କଲି, ଏଇଟା ଉପରେ ଆପ୍ଲାଏ ମାରିଦେଲି, ଆପ୍ଲାଏ କଲା ପରେ ଓକେ। ଦେଖନ୍ତୁ ଫଟୋଟା ଆସୁଥିବ ଆପଣଙ୍କ, ଦେଖନ୍ତୁ ଅଟୋମେଟିକ୍, ଦେଖନ୍ତୁ ଏଇଠି ଫଟୋ ଆସୁଛି ନା ୱାଟରମାର୍କ ଓଡ଼ିଶା ଟେକ୍ନିକାଲ ଏଜୁକେସନ୍ ଯେଉଁ ଲେଖା ହେଇଛି। ତ ବୁଝିପାରିଲେ କେମିତି ଆସୁଛି ୱାଟରମାର୍କ। ତ ସେଇ ଟାଇପ୍ର ଆପଣ ବି ଏଠି ବି କ'ଣ ନା ୱାଟରମାର୍କ ଜାଗାରେ ଆପଣ ବି ଟେକ୍ସଟ ବି ଇନସର୍ଟ କରିପାରିବେ। ଦେଖନ୍ତୁ ମୁଁ କରୁଛି କଷ୍ଟମାଇଜ୍, ତ ମୁଁ କ'ଣ କଲି ଟେକ୍ସଟ କଲି, ତ ଟେକ୍ସଟ ଉପରେ କଲି କରି ଏଠି ଧରାଯାଉ ମୁଁ ଲେଖିଲି, ଏଠି ମୁଁ ଯାହା ଲେଖିବି ଟେକ୍ସଟ, ତ ଲେଖିଲି ଓଡ଼ିଶା ଟେକ୍ନିକାଲ ଏଜୁକେସନ୍ ଲେଖିଲି। ଆପଣ କଲର୍ ଦେଇପାରିବେ। ଦେଖନ୍ତୁ ଏଠି କଲର୍ ଅପସନ୍ ଆସିଛି, ଦେଖନ୍ତୁ କଲର୍ ଦେଇପାରିବେ। ଦେଖନ୍ତୁ ଏଇଠି ମୁଁ ଧରାଯାଉ କଲି, ମୁଁ କଲି ରେଡ଼୍ କଲର୍। ଦେଖନ୍ତୁ ଆପ୍ଲାଏ ମାରିବି, ଆପ୍ଲାଏ ମାରିଲା ପରେ ଓକେ ମାରିବି। ଦେଖନ୍ତୁ ଆସିଗଲା ୱାଟରମାର୍କ। ତ ଆପଣ ଏଇଠି ଯାହା ବି ଟେକ୍ସଟ ଲେଖନ୍ତୁ କିଛି ବି ପ୍ରୋବ୍ଲେମ୍ ନାହିଁ, ୱାଟରମାର୍କ ଉପରେ ବି ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବୁଝିପାରିଲେ? ତ ଏଇଠି ସବୁ ରହିଲା। ତ ନେକ୍ସଟ ପେଜ୍ରେ ବି ଦେଖନ୍ତୁ ସେଇ ୱାଟରମାର୍କ ଆସିଯିବ। ଦେଖନ୍ତୁ ଆଉ ଗୋଟେ ଆପଣଙ୍କୁ କେମିତି କହିଥିଲେ ଇନସର୍ଟ ବ୍ଲାଙ୍କ ପେଜ୍, ଆମେ ଗୋଟେ ବ୍ଲାଙ୍କ ପେଜ୍ ଇନସର୍ଟ କଲେ ଇନସର୍ଟ ବ୍ଲାଙ୍କ ପେଜ୍। ଦେଖନ୍ତୁ ବ୍ଲାଙ୍କ ପେଜ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ସେଇ ୱାଟରମାର୍କ ଆସିଛି, ବୁଝିପାରିଲେ କେମିତି ୱାଟରମାର୍କ ଇନସର୍ଟ କରିବେ? ମୁଁ ଭାବୁଛି ଓଭରଅଲ୍ ଆପଣ ବୁଝି ଯାଇଥିବେ। ତ ଡିଜାଇନିଂ ଉପରୁ ଫେର ଯିବା, ତାପରେ ପେଜ୍ କଲର୍। ତ ପେଜ୍ କଲର୍ ଆପଣ ପେଜ୍ର କଲର୍ କେଉଁ ଟାଇପ୍ର ଦେବେ ଦେଖନ୍ତୁ ଅଟୋମେଟିକ୍ ଆସିଛି। ଦେଖନ୍ତୁ ମୁଁ କଲର୍ ଧର ଏଇଟା ଦେଲେ, ଯେଉଁ ଟାଇପ୍ର ଆପଣ କଲର୍ ଦେବେ ତ ସେଇ ଟାଇପ୍ର ଆପଣଙ୍କର କଲର୍ ଆସିଛି। ଧର ମୁଁ ଦେଲି ବ୍ଲାକ୍ କଲର୍, ବ୍ଲାକ୍ କଲର୍ ଉପରେ କ୍ଲିକ୍ କରି ଦେଖନ୍ତୁ ବ୍ଲାକ୍ କଲର୍ ଆସିଗଲା ନାହିଁ। ତ ସେଇଥିପାଇଁ ଆପଣ ପେଜ୍ କଲର୍, ପେଜ୍ ବର୍ଡ଼ର ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବର୍ଡ଼ରର ଷ୍ଟାଇଲ୍ ଆପଣ ଚେଞ୍ଜ କରିବେ। ଦେଖନ୍ତୁ ନନ୍ ଅଛି ମାନେ କ'ଣ ବର୍ଡ଼ର ନାହିଁ। ଦେଖନ୍ତୁ ମୁଁ ବର୍ଡ଼ର ବକ୍ସ ବର୍ଡ଼ର ଟାଇପ୍ର କଲି ଧରାଯାଉ, ତ ମୁଁ ବକ୍ସ ବର୍ଡ଼ର କଲା ପରେ ଏଇ ଫର୍ମାଟ୍ଟା ସିଲେକ୍ଟ କଲି। ତ ଓକେ ମାରିଲା ପରେ ଦେଖନ୍ତୁ ଚାରିକଡ଼ ତ କଲର୍ଟା ଏଠି ଅଛି, ପେଜ୍ କଲର୍ଟା ମୁଁ ଚେଞ୍ଜ କରିଦେଉଛି, ତ ଜାଣିପାରିବେ ହ୍ୱାଇଟ୍ ରଖିଦେଉଛି, ତ ହ୍ୱାଇଟ୍ ରଖିଦେଇ ଆମେ ଜାଣିପାରିବେ। ଦେଖନ୍ତୁ ସାଇଡ଼୍ରେ ବର୍ଡ଼ର ରହିଗଲା। ତ ବର୍ଡ଼ର ବି ଆପଣ ଡିଜାଇନ୍ କରିପାରିବେ, 3D border ବି ଆପଣ ଦେଇପାରିବେ। ଦେଖନ୍ତୁ 3D ଅଛି, ତ 3D border ବି ଦେଇପାରିବେ, ସେ ସେଡ଼ୋ ଦେଇପାରିବେ, କଷ୍ଟମ୍ କରିପାରିବେ। ଆପଣ ଯେଉଁ ଟାଇପ୍ର ଡିଜାଇନିଂ କରୁଛନ୍ତି ସେଇ ଟାଇପ୍ର ଡିଜାଇନିଂ କରିପାରିବେ। ତାପରେ ବିଭିନ୍ନ ପ୍ରକାର ଅପସନ୍ ଅଛି, କଲର୍ ଦେଇକି ବି ଆପଣ ପେଜ୍ ବର୍ଡ଼ର କରିପାରିବେ, ବର୍ଡ଼ର ଷ୍ଟାଇଲ୍ କରିପାରିବେ, ତାପରେ ହେଲା ବର୍ଡ଼ର ପେଜ୍ ବର୍ଡ଼ର କରିପାରିବେ, ବର୍ଡ଼ର ଷ୍ଟାଇଲ୍ କରିପାରିବେ। ତ ସବୁ ଏଇ ଜିନିଷ ଆପଣଙ୍କ ନିଜେ ଆପଣଙ୍କ ହିସାବରେ ଆପଣ ଚେଞ୍ଜେସ୍ କରିବେ, ଆପଣ ଯେଉଁ ଟାଇପ୍ର ଚାହୁଁଛନ୍ତି ବର୍ଡ଼ର ଦେବା ପାଇଁ, ବୁଝିପାରିଲେ? ତ ଆଜି ଆପଣଙ୍କର ଅଲରେଡ଼ି ଡିଜାଇନ ଟାଵ ସରିଗଲା। ଡିଜାଇନ ଟ୍ୟାବ୍ରେ ବେଶୀ କିଛି ନାହିଁ, ତ ଫର୍ମାଟିଂ ଜିନିଷ ଗୁଡ଼ା ଖାଲି ଅଛି। ତ ଆପଣଙ୍କୁ ଦେଖାଇଦେଲି ଡିଜାଇନ ଟ୍ୟାବ୍ର ଓଭରଅଲି। ତ ଆପଣ ନିଜେ ଏଇ ଘରେ ପ୍ରାକ୍ଟିସ୍ କରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ଆପଣ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ thank you for watching my video and have a nice day. Thank you.